ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ସନାତନ ଧର୍ମର ମାନ୍ୟତା ସାରା ବିଶ୍ୱରେ ବଜାୟ ରଖିବା ପାଇଁ ଆଜି ବଡ଼ ଧୁମଧାମ ସହକାରେ ସୋର୍ୟ ଦିବସ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ବଜରଙ୍ଗ ଦଳ, ଆରଏସ୍ଏସ୍ ଦୁର୍ଗବାହିନୀ ତଥା ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଏହି ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଉପଲକ୍ଷେ ସ୍ଥାନୀୟ ବାବା ତାଲାବ ସାନିକୋଟ ଶିବ ମନ୍ଦିର ସମ୍ମୁଖରେ ରଥାରୂଢ଼ ଶ୍ରୀରାମ ଏବଂ ଶ୍ରୀ ହନୁମାନଙ୍କ ପ୍ରତିମୂର୍ତ୍ତିରେ ପୂଜା ଅର୍ଚ୍ଚନା କରିବା ପରେ ଏକ ବିରାଟ ଶୋଭାଯାତ୍ରା ବାହାରି ସ୍ଥାନୀୟ ଫୁଟବଲ ପଡ଼ିଆଠାରେ ଏକତ୍ରିତ ହୋଇ ସେଠାରେ ଏକ ବୈଠକର ଆୟୋଜନ ହୋଇଥିଲା। ପରେ ପରେ ସମସ୍ତ ସଂଗଠନ ପକ୍ଷରୁ ବିଭିନ୍ନ ପ୍ରକାରର ଲାଠି ଖେଳ, ପାରମ୍ପରିକ ବାଦ୍ୟର ତାଳେ ତାଳେ ଶୋଭାଯାତ୍ରାଟି ରାଜଗାଙ୍ଗପୁର ଫୁଟବଲ ପଡ଼ିଆରୁ ବାହାରି ସହରର ମୁଖ୍ୟ ରାସ୍ତାରେ ଥିବା ବସଷ୍ଟାଣ୍ଡ, ଥାନା ଛକ, ଇନ୍ଦିରା ଛକ, ଇସଲାମ ଛକ, ସୁଭାଷ ଛକ, ମାଜାର ଛକ, ଭାଟାପଡ଼ା, ଓସିଏଲ ମାର୍କେଟ ହୋଇ ସ୍ଥାନୀୟ ଲିପଲେଇ ସମଲେଶ୍ୱରୀ ମନ୍ଦିରରେ ଏହି ଶୋଭାଯାତ୍ରା ସମାପନ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା ସକାଶେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର, ତହସିଲଦାର ଜଗବନ୍ଧୁ ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶୋଭାଯାତ୍ରା ସମାପନ ହୋଇଥିବା ବେଳେ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ, ଖଗପତି ବିଶ୍ୱାଳ, ଦମୟନ୍ତୀ ମହାନ୍ତିଙ୍କ ସହିତ ସମସ୍ତ ପୋଲିସ ଅଧିକାରୀ, କର୍ମଚାରୀ ତଥା ସ୍ଥାନୀୟ ଜନସାଧାରଣଙ୍କ ସହଯୋଗରେ ସମାପନ ହୋଇଥିବା ପରିଲକ୍ଷିତ ହୋଇଛି।
ଭାଇ, ଆପଣ ପରିଚୟ ଦିଅନ୍ତୁ ଆଉ କାର୍ଯ୍ୟକ୍ରମ ବିଷୟରେ କୁହନ୍ତୁ।
ମୁଁ ରାଜେଶ କୁମାର ଶର୍ମା, ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ରାଜଗାଙ୍ଗପୁର ପ୍ରଖଣ୍ଡ। ଆଜି ଆମେ ଏଠି ପାଳନ କରୁଛୁ ସୋର୍ୟ ଦିବସ। ଏଇଠି ନାହିଁ, ସୋର୍ୟ ଦିବସ ପୁରା ଭାରତବର୍ଷରେ ଚାଲିଛି। ଏହି ସୋର୍ୟ ଦିବସରେ ଆମର ଗୋଟେ ଉଦ୍ଦେଶ୍ୟ, ଗୋଟେ ମାତ୍ର ଲକ୍ଷ୍ୟ ଅଛି, ହିନ୍ଦୁ ଏବଂ ସନାତନମାନଙ୍କୁ ଏକଜୁଟ କରିବା। ଆମର କୌଣସି ଜାତିରେ କୌଣସି ପ୍ରକାର ଭେଦଭାବ ନଥିବ, କୌଣସି ଲୋକ ଶ୍ରବଣ ନଥିବ, କୌଣସି ଲୋକ ଦଳିତ ନଥିବ, କୌଣସି ଲୋକ ଶୂଦ୍ର ନଥିବ, ସମସ୍ତେ ସନାତନୀ ହିନ୍ଦୁ ଥିବେ, ଏକମାତ୍ର ଉଦ୍ଦେଶ୍ୟ। ଏଇ ସୋର୍ୟ ଦିବସର କାରଣ ହେଉଛି କି ବିଗାମୀ ଯେଉଁ ଶହେ ଶହେ ବର୍ଷ ଆମ ଉପରେ ଆକ୍ରାନ୍ତମାନେ ଯେଉଁ ଆମର ଧର୍ମ ଉପରେ ଘାତ କରିଛନ୍ତି, ସେଇ ଘାତର ଆପଣ ଆଜି ପରିସ୍ଥିତି ଦେଖୁଛନ୍ତି। ଆଫଗାନିସ୍ତାନରେ ହିନ୍ଦୁ ନାହିଁ, ପାକିସ୍ତାନରେ ହିନ୍ଦୁ ନାହିଁ, ବାଂଲାଦେଶର ଆପଣ ପରିସ୍ଥିତି ଦେଖୁଛନ୍ତି, ସେଠି ଆମର ହିନ୍ଦୁ ମା ଭଉଣୀମାନଙ୍କର କେମିତି ଇଜ୍ଜତ ନିଆଯାଉଛି, ସେଇ ଯେତେ ସନାତନ ଅଛି ତାଙ୍କର ପ୍ରପର୍ଟି କେମିତି ଲୁଟ୍ କରାଯାଉଛି। ସବୁ ଜାଗାରେ ଅନ୍ୟାୟ ଅତ୍ୟାଚାର ଖାଲି ହିନ୍ଦୁ ଉପରେ ହେଉଛି। ସେତିକି ନାହିଁ, ଏବେ ଭାରତବର୍ଷ ଭିତରେ ଏଇଟା ଚାଲିଲାଣି। ଯଦି ହିନ୍ଦୁମାନେ ଏକତ୍ରିତ ନ ହେବ ଏବଂ ତାଙ୍କର ଭିତରେ ଯେଉଁ ଉର୍ଜା ଅଛି, ସନାତନୀ ଉର୍ଜା, ତାକୁ ଜାଗୃତ ନ କରିବ, ଭବିଷ୍ୟତରେ ହିନ୍ଦୁ ସମାପ୍ତ ହେଇଯିବ। ସେଥିପାଇଁ ପ୍ରତ୍ୟେକ ସନାତନୀ ହିନ୍ଦୁକୁ ମୋର ରିକ୍ୱେଷ୍ଟ ଅଛି, ଆପଣମାନେ ଏକଜୁଟ ହୁଅନ୍ତୁ ଏବଂ ନିଜର ପାୱାର, ନିଜର ଶକ୍ତିକୁ ଦେଖାନ୍ତୁ ଦୁନିଆକୁ କି ଆମେ ସନାତନୀ। ସନାତନୀ କହିଲେ ବିଶ୍ୱରେ ସର୍ବଶ୍ରେଷ୍ଠ ପ୍ରାଣୀ। ସନାତନୀ ହିନ୍ଦୁ କହିଲେ ଦୁନିଆର ଏକମାତ୍ର ଏକ ନମ୍ବର ଲୋକ ହେଉଛନ୍ତି ସନାତନୀ। ଚାହେ ଧର୍ମ ହେଉ, ଚାହେ ସାଇନ୍ସ ହେଉ, ଚାହେ କୌଣସି ସବଜେକ୍ଟ ହେଉ, ଏଇ ସନାତନୀକୁ ଲୋକମାନେ ଖତମ କରିବା ପାଇଁ ଚାହୁଁଛନ୍ତି। ସେ ସନାତନ କେମିତି ଖତମ ନ ହେବ, ସେଥିପାଇଁ ଏଇ ସୋର୍ୟ ଦିବସ ଚାଲିଛି। ଆଉ ଆମର ସନାତନୀ ସମସ୍ତେ ଏକଜୁଟ ହୁଅନ୍ତୁ, ସବୁ ହିନ୍ଦୁ ଏକଜୁଟ ହୁଅନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଧନ୍ୟବାଦ।
ସାର୍, ଆପଣ ପରିଚୟ ଦିଅନ୍ତୁ, ଆଜିର କାର୍ଯ୍ୟକ୍ରମ ବିଷୟରେ କହିବେ।
ନରସିଂହ ମିଞ୍ଜ, ରାଜଗାଙ୍ଗପୁର 2024 ବିଧାୟକ ପ୍ରାର୍ଥୀ।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ଆଜି ଆମେ ରାଜଗାଙ୍ଗପୁରରେ ସୋର୍ୟ ଦିବସ ପାଳନ କରୁଛୁ ଆଉ ଏଥିରେ ସମସ୍ତ ସନାତନୀମାନଙ୍କୁ ଏକଜୁଟ ଆମେ ଅଛୁ। ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ, ଆରଏସ୍ଏସ୍ ଏବଂ ଭାରତୀୟ ଜନତା ପାର୍ଟି ଆଉ ଦୁର୍ଗା ବାହିନୀ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଭାରତବର୍ଷରେ ଆମର ସନାତନୀମାନଙ୍କୁ ଏକଜୁଟ କରାଇବାର, ହିନ୍ଦୁତ୍ୱକୁ ବଜାୟ ରଖିବାର, ଯେମିତିକି ଆପଣମାନେ ଦେଖିପାରୁଥିବେ ଆଫଗାନିସ୍ତାନରେ ହେଇଥିଲା, ପାକିସ୍ତାନରେ ହେଇଥିଲା, ବର୍ତ୍ତମାନ ଜାମ୍ମୁରେ କାଶ୍ମୀରରେ ହେଉଛି। ତ ହିନ୍ଦୁମାନେ ଅଲଗା ଅଲଗା ଜାତି ଧର୍ମକୁ ଦେଖିବେ, ପ୍ରତ୍ୟେକ ଜାତି ଯଦି ବାଣ୍ଟି ଯାଉଛି, ଅଲଗା ଅଲଗା ହେଇଯାଉଛନ୍ତି। ସମସ୍ତଙ୍କୁ ଏକତ୍ରିତ କରିକିରି ସନାତନମାନଙ୍କର ଏକତାକୁ ବଢ଼ାଇବା ପାଇଁ ଏବଂ ତାଙ୍କର ସାହସ ଉଦ୍ୟମକୁ ବଢ଼ାଇବା ପାଇଁ ସୋର୍ୟ ଦିବସଟା ଆମେ ପାଳନ କରୁଛୁ। ସମସ୍ତଙ୍କୁ ମୁଁ ନିବେଦନ କରିବି, ସବୁ ସନାତନୀ ଭାଇ ଭଉଣୀମାନଙ୍କୁ ପୁରା ଭାରତବର୍ଷରେ ସେମାନେ ସମସ୍ତେ ଏକ ହୁଅନ୍ତୁ। ଏକ ହେଲେ ହିଁ ଆମେ ପୁରା ତାକତରେ ରହିବା। ଯଦି ଆମେ ବିଭିନ୍ନ କାଷ୍ଟରେ ଯଦି ଯିବା, ତାହେଲେ ଆମେ ଅଲଗା ଅଲଗା ହେଇଯିବା। ସମସ୍ତଙ୍କ ନିବେଦନ ଅଛି, ସବୁ ସନାତନୀଙ୍କୁ ଏକତା ହୁଅନ୍ତୁ, ହିନ୍ଦୁ ଜାଗ୍ରତ ହଉ ଏବଂ ଆମର ଏ ଭାରତବର୍ଷ ହିନ୍ଦୁ ରାଷ୍ଟ୍ର ବହୁତ ଜଲ୍ଦି ଘୋଷଣା ହେବ। ଜୟ ଶ୍ରୀରାମ, ଭାରତ ମାତା କି ଜୟ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।